ହାଇ ଫ୍ରେଣ୍ଡସ୍, ମୁଁ ମନୋରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଏମ୍ଜେ ସ୍ମାଇଲ୍ ୱାର୍ଲଡକୁ। ଆଜି ଲେଟରଟି ଆପଣମାନଙ୍କ ପାଇଁ ରହିଛି ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ୍, ସମଗ୍ର ଶିକ୍ଷା, ପୁରୀ ତରଫରୁ। ଲେଟର ନମ୍ବର ରହିଛି 2596। ଡେଟ୍ ରହିଛି 27/8/2021। ଲେଟରଟି ଆପଣ କରିଛନ୍ତି ଡକ୍ଟର ବିଶ୍ୱଜିତ ଘୋଷ, ଯିଏ ଆପଣ କରିଛନ୍ତି DO cum DPC SS Puri. ଲେଟରଟି କରାଯାଇଛି All Block Education Officers, Puri district। Puri ଜିଲ୍ଲାର ସମସ୍ତ ବ୍ଲକ ଶିକ୍ଷା ଅଧିକାରୀଙ୍କ ପାଖକୁ ଆପଣଙ୍କର ଲେଟରଟି କରାଯାଇଛି। ଲେଟରଟିର ସବଜେକ୍ଟ ଆପଣଙ୍କର ରହିଛି "Strengthening of teaching learning process at school level during the academic session 2021-22"। 2021-22 ଶିକ୍ଷାବର୍ଷରେ ବିଦ୍ୟାଳୟର ସ୍ତରରେ ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାର ସୁଦୃଢ଼ୀକରଣ ଉପରେ ଆପଣଙ୍କର ଲେଟରଟି କରାଯାଇଛି। ଲେଟରଟି ସମ୍ପୂର୍ଣ୍ଣ ରୂପେ ଆଲୋଚନା କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟି ପ୍ରେସ୍ କରନ୍ତୁ। ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଯଦି ଆମେ ଲେଟରଟିକୁ ସମ୍ପୂର୍ଣ୍ଣ ରୂପେ ଆଲୋଚନା କରିବା, ତେବେ ଆପଣମାନଙ୍କ ପାଇଁ ଲେଟରଟି ଏଇଭଳି ରହିଛି। କୋଭିଡ଼-19ର ବିଶ୍ୱବ୍ୟାପୀ ମହାମାରୀ ପରିସ୍ଥିତି ଯୋଗୁଁ ବିଦ୍ୟାଳୟ ବନ୍ଦ ରହିଛି ଏବଂ ଏତଦ୍ୱାରା ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟା ଗଭୀର ଭାବରେ ବାଧାପ୍ରାପ୍ତ ହେଉଛି। ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାକୁ ସୁଦୃଢ଼ କରିବା ନିମନ୍ତେ ଏବଂ ଶିକ୍ଷାର୍ଥୀମାନଙ୍କର ଶିକ୍ଷଣ ଅଗ୍ରଗତିକୁ ଦୃଷ୍ଟିରେ ରଖି ନିମ୍ନଲିଖିତ ପଦକ୍ଷେପ ଗୁଡ଼ିକ ନିଆଯିବା ଅତ୍ୟନ୍ତ ଆବଶ୍ୟକ। ପ୍ରଥମ ପଏଣ୍ଟଟି ଆପଣମାନଙ୍କ ପାଇଁ ରହିଛି, ସମସ୍ତ କାର୍ଯ୍ୟ ଦିବସ ଗୁଡ଼ିକରେ ଶିକ୍ଷକମାନେ ବିଦ୍ୟାଳୟରେ ସକାଳ 10ଟାରୁ 4ଟା ପର୍ଯ୍ୟନ୍ତ ଉପସ୍ଥିତ ରହିବେ। ସମସ୍ତ ଶିକ୍ଷାର୍ଥୀମାନଙ୍କର ହ୍ୱାଟ୍ସଅପ୍ ନମ୍ବର ସଂଗ୍ରହ କରାଯାଇ ସେମାନଙ୍କର ଶ୍ରେଣୀ ଗ୍ରୁପରେ ଆଡ଼୍ କରାଯିବ। ଦେନ୍ ରହିଛି, ପ୍ରତ୍ୟେକ ପ୍ରଧାନ ଶିକ୍ଷକ ଏକ ବିଦ୍ୟାଳୟ ସ୍ତରୀୟ ଶିକ୍ଷାଦାନ ଶିକ୍ଷଣ ଯୋଜନା ଏବଂ ସାପ୍ତାହିକ ସମୟ ସାରଣୀ ପ୍ରସ୍ତୁତ କରିବେ। ଶିକ୍ଷକମାନଙ୍କ ମଧ୍ୟରେ ଶ୍ରେଣୀ ଓ ବିଷୟ ବଣ୍ଟନ କରାଯିବ ଏବଂ ବିଦ୍ୟାଳୟ ସମୟରେ ଶିକ୍ଷାଦାନ କରାଯିବ। ଏହାର ଏକ କପି ସିଆର୍ସି ଓ ବିଓଙ୍କ ମନିଟରିଂ ଉଦ୍ଦେଶ୍ୟରେ ବିଦ୍ୟାଳୟରେ ରଖାଯିବ। 1 ସେପ୍ଟେମ୍ବର 2021 ଠାରୁ ୟୁଟ୍ୟୁବ୍ ଲାଇଭ୍ ଷ୍ଟ୍ରିମିଂ କ୍ଲାସର ଟାଇମିଂ ଟେବୁଲ୍ ଆଡ଼ଜଷ୍ଟ କରି ପ୍ରତ୍ୟେକ ଶ୍ରେଣୀ ଶିକ୍ଷକ ଅନଲାଇନ୍ ପାଠ ପଢ଼ାଇବେ। ସିଆର୍ସିସି ଏହି ଅନଲାଇନ୍ ଅଫଲାଇନ୍ ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାକୁ ମନିଟରିଂ କରିବେ ଏବଂ ଏହାର ଫିଡ଼ବ୍ୟାକ୍ ବିଓଙ୍କୁ ପ୍ରଦାନ କରିବେ ଏବଂ ବିଓ ନିଜର ଫିଡ଼ବ୍ୟାକ୍ ଡିପିସି ଏବଂ ଡିଓଙ୍କୁ ପ୍ରଦାନ କରିବେ। ନେକ୍ସଟ ପଏଣ୍ଟ ରହିଛି, ସାପ୍ତାହିକ ହୋମୱାର୍କ ଓ ଆସାଇନମେଣ୍ଟ ଶିକ୍ଷାର୍ଥୀମାନଙ୍କୁ ପ୍ରଦାନ କରାଯିବ ଏବଂ ଶିକ୍ଷକ ସପ୍ତାହକୁ ଥରେ ଶିକ୍ଷାର୍ଥୀମାନଙ୍କ ଘରକୁ ଯାଇ ଏହାକୁ ସଂଗ୍ରହ କରିବେ। ଏହାର ରେକର୍ଡ଼ ବିଦ୍ୟାଳୟ ସ୍ତରରେ ରଖାଯିବ। ଅନଲାଇନ୍ ପାଠପଢ଼ା, ହୋମ୍ ଭିଜିଟ୍ର ରେସ୍ପନ୍ସିବିଲିଟି ଶ୍ରେଣୀ ଶିକ୍ଷକ ଉପରେ ନ୍ୟସ୍ତ କରାଯିବ। ସେମାନେ text book, remediation materials, FLN materials ଓ ଦୀକ୍ଷା ପୋର୍ଟାଲ ସହାୟତାରେ e content, assignment and worksheet ପ୍ରସ୍ତୁତ କରିବେ। ପ୍ରଧାନ ଶିକ୍ଷକ ନିଜ ନିଜର ବିଦ୍ୟାଳୟର ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟା ପାଇଁ ଉତ୍ତରଦାୟୀ ରହିବେ ଏବଂ ଯେଉଁ ଶିକ୍ଷାର୍ଥୀମାନଙ୍କର ମୋବାଇଲ ଫୋନ୍ ନାହିଁ, ସେମାନଙ୍କ ନିକଟରେ ପହଞ୍ଚିବେ। ପ୍ରଧାନ ଶିକ୍ଷକ ଓ ଶ୍ରେଣୀ ଶିକ୍ଷକ ଏଥିପାଇଁ ଅଭିନବ ପନ୍ଥା ଅବଲମ୍ବନ କରିବେ। ଶ୍ରେଣୀ ଶିକ୍ଷକ ଓ ବିଷୟଭିତ୍ତିକ ଶିକ୍ଷକ ନିୟମିତ ଭାବେ ଶିକ୍ଷାର୍ଥୀ ଓ ଅଭିଭାବକଙ୍କ ସହ ସମ୍ପର୍କ କରିବେ। ଛାତ୍ରଛାତ୍ରୀଙ୍କର ନାମ, ଶ୍ରେଣୀ, ଫୋନ୍ ନମ୍ବର, କଲ୍ କରିବାର ଡେଟ୍, ଟାଇମ୍ ଓ ପ୍ୟାରେଣ୍ଟସ୍ ରେସ୍ପନ୍ସକୁ ରେକର୍ଡ଼ କରି ରଖିବେ। ସାପ୍ତାହିକ ଡାଉଟ୍ କ୍ଲିୟରିଂ ସେସନରେ ଶିକ୍ଷାର୍ଥୀମାନେ ସେମାନଙ୍କର ପ୍ରଶ୍ନ ପଚାରିବେ ଏବଂ ବିଷୟ ଶିକ୍ଷକ ସନ୍ଦେହ ଦୂର କରିବେ। ପ୍ରତି 15 ଦିନରେ ଥରେ ବିଓ ଏହି କାର୍ଯ୍ୟକ୍ରମକୁ ରିଭ୍ୟୁ କରି ଡିଓ କମ୍ ଡିପିସିକୁ ରିପୋର୍ଟ ପ୍ରଦାନ କରିବେ। ଆଶା କରୁଛି ଏ ଭିଡ଼ିଓଟି ନିଶ୍ଚିନ୍ତ ରୂପେ ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିବ। ଯଦି ଭିଡ଼ିଓଟି ଆମର ଭଲ ଲାଗେ, ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।